ପବିତ୍ର ମହାଳୟା ଅମାବାସ୍ୟା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ହେଲେ ଏଥର କରୋନା କଟକଣା ପାଇଁ ଫିକା ପଡ଼ିଛି ଶ୍ରୀକ୍ଷେତ୍ରରେ ମହାଳୟା। 22 ପାହାଚରେ ତିଳତର୍ପଣ ବନ୍ଦ କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖକୁ। ସେଠାରେ ଥିବା ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେହେତୁ ମନ୍ଦିର ଭିତରକୁ ପ୍ରବେଶ ମନା ଏବଂ 22 ପାହାଚରେ ତିଳତର୍ପଣ କରିବା ମନା, ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି ଏନେଇକି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ତୀର୍ଥ ପୁଷ୍କରରେ ଯେଭଳି ଗହଳଚହଳ ଦେଖିବାକୁ ମିଳୁଛି, ତେଣୁ ଉତ୍ତରଦ୍ୱାର ପାଖରେ ମଧ୍ୟ ଆପଣ ଦେଖିପାରୁଥିବେ ସେଇଭଳି ଗହଳଚହଳ। ପ୍ରଶାସନ ପକ୍ଷରୁ ଏଠି ଦୁଇଟି ଟେଣ୍ଟ କରାଯାଇଛି, ଯେଉଁଥିରେ କି ପିଣ୍ଡଦାନ କାର୍ଯ୍ୟକ୍ରମ ହେଉଛି ଏବଂ ଶ୍ରାଦ୍ଧ କାର୍ଯ୍ୟକ୍ରମ ହେଉଛି। ବିଶେଷ ଭାବରେ ଯଦି କହିବା ତେବେ ଯେହେତୁ ଇଏ ହେଉଛି ଆଜି ମହାଳୟା ଅମାବାସ୍ୟା, ତ ନିଶ୍ଚିତ ଭାବେ ପିତୃପୁରୁଷଙ୍କୁ ଆବାହନ ଯେଉଁ କରାଯାଇଥିଲା ପ୍ରତିପଦା ତିଥିରେ, ଆଜି ହେଉଛି ତାର ଅନ୍ତିମ ଦିନ। ଏବଂ ବିଶେଷ ଭାବରେ କୋଭିଡ କଟକଣାକୁ ନେଇକି ଯେହେତୁ ଶ୍ରୀମନ୍ଦିର ଆଜି ବନ୍ଦ ରହିଛି, ତେଣୁ ଭକ୍ତମାନେ ଏଇଠାରେ ହିଁ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ କି ବିଶେଷ ଭାବରେ ଯେଭଳି ଭାବରେ ଜଳତର୍ପଣ କରାଯାଉଥିଲା ତୀର୍ଥ ପୁଷ୍କରଣରେ, ଏଠି ହେଉଛି ଆପଣ ଦେଖିପାରୁଥିବେ ଏଠି ଶ୍ରାଦ୍ଧ ବା ପିଣ୍ଡଦାନ କାର୍ଯ୍ୟକ୍ରମ। ତେବେ କିଭଳି ଏ ପରମ୍ପରା ରହିଛି ଜାଣିବା, ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି। କ'ଣ କହିବା, ପିତୃପୁରୁଷଙ୍କୁ ଆହ୍ୱାନ ଇଏ ଗୋଟେ ନିଆରା ପରମ୍ପରା ଯାହା କେବଳ ଉତ୍କଳୀୟ ସଂସ୍କୃତିରେ ଦେଖିବାକୁ ମିଳେ ଏବଂ ଏହି ସମୟରେ ପିତୃପକ୍ଷଙ୍କୁ ଆହ୍ୱାନ କରାଯାଏ ଏବଂ ତାଙ୍କ ଆଶୀର୍ବାଦ ନିଆଯାଏ।
ଦେଖନ୍ତୁ, ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ଯିଏକି ସପ୍ତ ମୋକ୍ଷଦାୟିକା କ୍ଷେତ୍ର ଭିତରେ ସର୍ବୋତ୍ତମ ଏବଂ ଅନ୍ୟତମ ବୋଲି କୁହାଯାଏ। ଏଇ କ୍ଷେତ୍ରରେ ଆଜି ଚଳଚଞ୍ଚଳ, ଆଜି ସମସ୍ତ ତୀର୍ଥ ପୁଷ୍କରିଣୀ ମାନେ ଚଳଚଞ୍ଚଳ ଏବଂ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱ ଶ୍ରୀମନ୍ଦିରର ବ୍ରାହ୍ମଣମାନଙ୍କ ଦ୍ୱାରା ପିଣ୍ଡଦାନ କରାଯାଉଛି, ଆଜି ମଧ୍ୟ ଚଳଚଞ୍ଚଳ। ଏଠି ମହାପ୍ରସାଦ ଯୋଉଟାକି ମୋକ୍ଷଦାୟକ, ସେଇ ମହାପ୍ରସାଦ ନେଇକରି ସମସ୍ତେ ନିଜର ପିତୃପୁରୁଷ, ପିତାମହ, ପ୍ରପିତାମହ ଏମାନଙ୍କୁ ସବୁ ପିଣ୍ଡଦାନ କରୁଛନ୍ତି। ପ୍ରବାଦ ଅଛି, ଆମର ପିତୃପକ୍ଷ ଯେଉଁ ଆଶ୍ୱିନ ମାସ କୃଷ୍ଣପକ୍ଷ ବା ଅନ୍ତିମ ଦିବସ ଆଜି ହେଲା ଅମାବାସ୍ୟା ତିଥି। ତେଣୁ ଆଜି ହେଉଛି ମହାଳୟା। ଆଜି ଦିନରେ ଏଠାରେ ଯେତେବେଳେ ଶ୍ରାଦ୍ଧ ତର୍ପଣ କରାଯାଏ, ସମସ୍ତ ପିତୃଲୋକମାନେ ସନ୍ତୋଷ ଲାଭ କରନ୍ତି ଏବଂ ସ୍ୱଧାମକୁ ଗମନ କରିଥାନ୍ତି, ଏ ବିଶ୍ୱାସ ରହିଛି। ତେଣୁ ଯେଉଁମାନେ ପିତୃଲୋକ, ସେମାନେ ନିଜର ସନ୍ତାନ ପ୍ରତି ତାଙ୍କର ସମସ୍ତ ଜୀବନ ଜଳାଞ୍ଜଳି ତ୍ୟାଗ ଆଉ ନିଷ୍ଠାରେ ଦେଇଥିଲେ। ତେଣୁ ତାର ପ୍ରତିଦାନ ସ୍ୱରୂପ ଯେଉଁମାନେ ସନ୍ତାନମାନେ ତାଙ୍କର ମଧ୍ୟ ନିଜର ପିତୃ ପିତାମହଙ୍କ ପାଇଁ କିଛି କର୍ତ୍ତବ୍ୟ ରହିଛି ଏବଂ ସେମାନେ ଅନେକ ଦୂରରୁ ଓଡ଼ିଶାର ପୁରପଲ୍ଲୀରୁ ଆଜି ଏଠାରେ ଆସି ସମବେତ ହେଇଛନ୍ତି। ଯଦିଓ ଶ୍ରୀମନ୍ଦିର ବନ୍ଦ ରହିଛି କୋଭିଡ କଟକଣା ପାଇଁ, ତେଣୁ ମହାପ୍ରସାଦ ମଧ୍ୟ ଉତ୍ତର ଦ୍ୱାର ନିକଟରେ ଆଣିକିରି ଯୋଗେଇ ଦିଆଯାଉଛି ସେମାନଙ୍କୁ। ସେମାନେ ତାଙ୍କର ପିତୃଲୋକଙ୍କୁ ମଧ୍ୟ ଏଠାରେ ମହାପ୍ରସାଦ ଅର୍ପଣ କରୁଛନ୍ତି, ତୀର୍ଥ ପୁଷ୍କରିଣୀ ମାନଙ୍କରେ ତିଳତର୍ପଣ କରୁଛନ୍ତି। ତେଣୁ ଇଏ ଗୋଟେ ଆସ୍ଥା ଆଉ ପରମ୍ପରା, ଇଏ ଗୋଟେ ବିଶ୍ୱାସର ପ୍ରତୀକ। ତେଣୁ ଏଇ ଦିନରେ ଆସିକିରି ଯେତେ ଯାହା କାମ ଥିଲେ ମଧ୍ୟ ସେମାନେ ନିଜର ପିତୃଲୋକଙ୍କୁ ସନ୍ତୋଷ କରିବା ଦ୍ୱାରା ପିତୃଲୋକମାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବେ ଏବଂ ଯାହାଦ୍ୱାରା କି ତାଙ୍କର ସମସ୍ତ ଜୀବନ ସୁରୁଖୁରୁରେ ଐଶ୍ୱର୍ଯ୍ୟପୂର୍ଣ୍ଣ ଭାବରେ କଟିବ, ଏ ବିଶ୍ୱାସ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ଆଜି ସମସ୍ତେ ଚଳଚଞ୍ଚଳ ହେଇକିରି ଉପନୀତ ହେଇଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଯେହେତୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ବନ୍ଦ ରହିଛି, ତେଣୁ 22 ପାହାଚରେ ପିଣ୍ଡଦାନ ପରମ୍ପରା ବନ୍ଦ ରହିଛି। ହେଲେ ଆସିଛନ୍ତି ପିତୃପକ୍ଷଙ୍କୁ ଆବାହନ କରିବା ପାଇଁ। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି କି ସେମାନେ ଏଠି ପିଣ୍ଡଦାନ କରୁଛନ୍ତି ଏବଂ ପିତୃପକ୍ଷଙ୍କୁ ଆବାହନ କରୁଛନ୍ତି। ଏବଂ ଆଜି ହେଉଛି ଶେଷ ଦିନ ମହାଳୟା ଏବଂ ଏହାପରେ ପୁଣି ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ କରିବେ। ତେଣୁ ଇଏ କୁହାଯାଏ କି ମହାଳୟାରେ ମଉଳା ଶ୍ରାଦ୍ଧ, ଅର୍ଥାତ୍ ପିତୃ ପିତାମହ, ମାତା ମାତାମହ ସମସ୍ତଙ୍କ ପାଇଁ ଏଇ ହେଉଛି ତିଥି। ତେଣୁ ବିଶେଷ ଭାବରେ ଆମ ଏକ ଉତ୍କଳୀୟ ପରମ୍ପରା ରହିଛି କି ଯେବେଠାରୁ ପିତୃପକ୍ଷଙ୍କୁ ଆହ୍ୱାନ କରାଯାଏ, ସେମାନଙ୍କର ମଧ୍ୟ ଆଜି ପିଣ୍ଡଦାନ ଦେଲେ ସେମାନେ ଖୁସି ଅନୁଭବ କରିଥାନ୍ତି ଏବଂ ପରିବାରର ମଙ୍ଗଳ କାମନା କରିଥାନ୍ତି। ଦେଖିବା ତା ସିଧାସଳଖ ଦୃଶ୍ୟ, ଅନେକ ଦୂର ଦୂରାନ୍ତରୁ ମଧ୍ୟ ଅନେକ ଆସିକି ଏଠି ପିଣ୍ଡଦାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆପଣ ଦେଖୁଥିବେ, ଖାଲି ଏଠି ନୁହେଁ, ତୀର୍ଥ ପୁଷ୍କରିଣୀ ସହିତ ମହୋଦଧିରେ ମଧ୍ୟ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଅନେକ ମଧ୍ୟ ଆସିଛନ୍ତି ଦୂର ଦୂରାନ୍ତରୁ ଏଠି ଶ୍ରାଦ୍ଧ ଦେବା ପାଇଁ ଏବଂ ଏଠି ବେଶ ଭିଡ଼ ମଧ୍ୟ ଜମିଛି। ତ ନିଶ୍ଚିତ ଭାବେ ଆମେ ଦେଖିବା ଅନେକ ଲୋକ ମଧ୍ୟ ଆସିଛନ୍ତି। କ'ଣ ପିଣ୍ଡଦାନ ପାଇଁ ଆସିଛନ୍ତି?
ଆଜ୍ଞା।
କୋଉଠୁ ଆସିଛନ୍ତି?
ପୁରୀରୁ।
କ'ଣ କହିବେ, ପରମ୍ପରା କେମିତି ଥାଏ, ଆଜି କାହିଁକି ପିଣ୍ଡଦାନ କରନ୍ତି?
ଏଟା ପିତୃପୁରୁଷ ପାଣି ପାଇବା ପାଇଁକା ଏ ପରମ୍ପରାଟା। 22 ପାହାଚରେ ଦେଲେ ଆମର ପୂର୍ବ ପିତୃପୁରୁଷ ସବୁ ଏଇଗୁଡ଼ା ସବୁ ପାଇଁ।
କିନ୍ତୁ ଏଠି ଯୋଉ ବ୍ୟବସ୍ଥା କରାଯାଇଛି ଉତ୍ତର ଦ୍ୱାର ପଟେ, କ'ଣ ଭଲ ବ୍ୟବସ୍ଥା ହେଇଛି?
ପ୍ରଶାସନ ଯାହା କରିଛନ୍ତି, କୋଭିଡ କଟକଣାକୁ ଆମର ଆଖି ଆଗରେ ରଖି ପ୍ରଶାସନ ଯାହା କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି ଏବଂ ଗହଳି ହେବା ନେଇ ଡିଷ୍ଟାନ୍ସ ମେଣ୍ଟେନ୍ ବି ଚାଲିଛି। କୋଭିଡ କଟକଣା ପାଇଁକା ଠିକ୍ ଚାଲିଛି।
କରୋନା କଟକଣାରେ ବର୍ତ୍ତମାନ ପିତୃପୁରୁଷ କିପରି ତୃପ୍ତି ଲାଭ କରିବେ, ସେମାନଙ୍କୁ କିପରି ତିଳତର୍ପଣ କରାଯାଇପାରିବ, ସେ ନେଇ ପ୍ରଶାସନିକ ବ୍ୟବସ୍ଥାକୁ ସମସ୍ତେ ପ୍ରଶଂସା କରିଛନ୍ତି।
22 ପାହାଚ
ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।